ଦୁଇ ଜଣ ବ୍ୟକ୍ତିଙ୍କୁ ବେକରେ_ପଘା_ପକାଇ ଆମ୍ବେଦକରଙ୍କର ଫଟୋ ଚାରିପଟେ ବୁଲାଇବାର ଗୋଟିଏ ଭିଡିଓ ବା ଭାଇରାଲ ଭିଡ଼ିଓକୁ ନେଇ ବଲାଙ୍ଗୀରରେ ଏବେ ବଡ଼ ଚର୍ଚ୍ଚା। କିଏ ପାଣି ଛାଟି ଶୁଦ୍ଧି କରୁଛନ୍ତି ତ ଆଉ କିଏ କାହା ଆଗରେ ଦଣ୍ଡବତ ହେବା ପରେ ଦୋଷ କ୍ଷମା କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ସଦର ଥାନା ବାଦିବାହାଲ ଗାଁର ଏଭଳି ଘଟଣା ଘଟିଥିବା କୁହାଯାଉଛି। ଗାଁରେ କୁଆଡ଼େ ଏକ କଙ୍ଗାରୁ କୋର୍ଟ ବସିଥିଲା, ଯେଉଁଥିରେ ବାନିପାଲି ଗାଁର ଦୁଇ ଜଣଙ୍କୁ ଗୋହତ୍ୟା ଅଭିଯୋଗରେ ଦଣ୍ଡବିଧାନ କରାଯାଇଥିଲା କଙ୍ଗାରୁ କୋର୍ଟରେ। କୁହାଯାଉଛି ଯେ ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ କଙ୍ଗାରୁ କୋର୍ଟ ବସିଥିଲା। ସମାଜର ସଭାପତି ତଥା ଗତ ଥରର ବିଧାନସଭା ନିର୍ବାଚନ ବେଳେ ଲୋଇସିଂହା ବିଧାନସଭାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଓମପ୍ରକାଶ କୁମ୍ଭାରଙ୍କ ନେତୃତ୍ୱରେ ବସିଥିଲା ଏ କଙ୍ଗାରୁ କୋର୍ଟ। ନିଜେ ଓମପ୍ରକାଶ କୁମ୍ଭାରୁ ପାଣି ଛାଟି ଶୁଦ୍ଧି କରୁଥିବାର ଦୃଶ୍ୟ ବି ସ୍ପଷ୍ଟ ଭାବରେ ଜଣାପଡୁଛି। ପୀଡ଼ିତ ଦୁଇ ଜଣଙ୍କୁ ସମାଜ ତରଫରୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସଂକ୍ରାନ୍ତରେ ସଦର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଓମପ୍ରକାଶ କିମ୍ବା ଲକ୍ଷେ ଘର ଗଣ୍ଡା ସମାଜ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାଟି ଗତ 28 ତାରିଖରେ ବୋଲି କୁହାଯାଉଛି। ଏଠାରେ ଆମେ କହି ରଖୁଛୁ ଯେ ଏଭଳି ଭାବରେ ଆଇନକୁ ହାତକୁ ନେବା ଦଣ୍ଡନୀୟ ଅପରାଧ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, କୋଉ ସମାଜରେ ଆମେ ରହୁଛେ, କଣ ଆମେ ଶିକ୍ଷାଗତ ଯୋଗ୍ୟତା ହାସଲ କରୁଛେ ବା ନେତୃତ୍ୱ ଦିଗରେ ଯେଉଁମାନେ ଆଗକୁ ଆସୁଛନ୍ତି, ଆମେ ତ ଦେଖୁଛେ ଜଣେ ଯେ ନେତା ସିଏ ବି ଏଭଳି କାର୍ଯ୍ୟରେ ଲୋକମାନଙ୍କର ସାଥ ଦେଉଛନ୍ତି ଏବଂ ସିଏ ବି ସିଧାସଳଖ ଭାବରେ ତାଙ୍କର ସମ୍ପୃକ୍ତିର ଭିଜୁଆଲ ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତ ହଁ
ସୁନନ୍ଦନ, ଦେଖନ୍ତୁ, ଆମେ ତ ଆଧୁନିକ ସମାଜରେ ରହୁଛେ ଏବଂ ଆମେ ସବୁଠୁ ବଡ ଗଣତନ୍ତ୍ର ଭାରତ ଦେଶରେ ରହୁଛେ ଏବଂ ସେଇ ଗଣତନ୍ତ୍ରର ଜଣେ ଯିଏ ବିଧାନସଭାର ପ୍ରାର୍ଥୀ ଥିଲେ, କଂଗ୍ରେସ ପ୍ରାର୍ଥୀ, ସିଏ ଯଦି ନେତୃତ୍ୱ ନେଉଛନ୍ତି ତାହେଲେ ଏଠି ବଡ ବିଡମ୍ବନା। ଆଇନକୁ ହାତକୁ ନେବା, ମଧ୍ୟଯୁଗୀୟ ପରମ୍ପରା ଅନୁଯାୟୀ କଙ୍ଗାରୁ କୋର୍ଟ ବସେଇବା, ଇଏ ଗୋଟେ ବଡ ବିଡମ୍ବନା। ଏବଂ ଇଏ ଘଟଣା ଗତ 28 ତାରିଖର ବାଦିବାହାଲ ପଞ୍ଚାୟତରେ ଇଏ ସଭା ଆୟୋଜିତ ହେଇଥିଲା। ବାନିପାଲି ଗାଁର ଏ ଦୁଇ ଜଣଙ୍କୁ ଦେଖନ୍ତୁ, ସେମାନଙ୍କୁ ଯେମିତି ଗାଈକୁ ପଘାରେ ବନ୍ଧାଯାଏନି ସେଭଳି ପଘାରେ ବନ୍ଧାଯାଇଛି ଏବଂ ଆମ୍ବେଦକରଙ୍କ ଫଟୋ ଚାରିପଟେ ମାନେ ବୁଲୁଛନ୍ତି। ଏବଂ ଯଦି ଆପଣ ଏମ୍ବିଏନ୍ସକୁ ଭଲ ଭାବରେ ଶୁଣିବେ ତାହେଲେ ସେଠି କଥା ହଉଛନ୍ତି ଯେ 5 ରାଉଣ୍ଡ ହେଇଛି, ତମେ ଆଉ 2 ରାଉଣ୍ଡ ଦିଅ, ମାନେ 7 ରାଉଣ୍ଡ ବୁଲିଲେ। ତାପରେ ପୁରା ଦଣ୍ଡବୋଧ ହେଲେ, ଜାତି ସମାଜ ଆଗରେ ଭୁଲ ମାଗିଲେ ଏବଂ ସେମାନେ କହୁଛନ୍ତି ଯେ ଆମର ପିଢି ମାନେ କମିଂ ଜେନେରେସନ ବି ଏଭଳି ଭୁଲ କରିବେ ନାହିଁ, ଆମେ କେବେ କରିବୁ ନାହିଁ, ଆମକୁ ମାଫ କରିଦିଅନ୍ତୁ। ତାପରେ ଯିଏ ସଭାପତି ଅଛନ୍ତି ଓମ ପ୍ରକାଶ କୁମ୍ଭାର, ଯିଏ ବିଧାନସଭାରେ କଂଗ୍ରେସର ପ୍ରାର୍ଥୀ ଥିଲେ ଲୋଇସିଙ୍ଗାରୁ, ସିଏ ତାପରେ କଳସରୁ ପାଣି ଝାଡିକି ତାଙ୍କୁ ପାଣି ଛିଞ୍ଚିକି ଶୁଦ୍ଧି କରୁଛନ୍ତି। ଏ ଭଳିଆ ମଧ୍ୟଯୁଗୀୟ ପରମ୍ପରା ଯଦି ଆଧୁନିକ ସମାଜରେ ଆଇନ କାନୁନର ସମାଜରେ ଦେଖାଯାଏ ତାହେଲେ ଏ ଗୋଟେ ବଡ ବିଡମ୍ବନା ନୁହେଁ କି? ତାପରେ ଯିଏ ଗଣତନ୍ତ୍ରର ଧ୍ୱଜା ଧରିକି, ସ୍ଥାନୀୟ ଭାଷାରେ କରିକି ଗଣତନ୍ତ୍ର କହିଲେ ଗଣତନ୍ତ୍ରର ବାନା ବୈରକ ଧରିକି ଯିଏ ଲୋକଙ୍କୁ ଗଣତନ୍ତ୍ର ସମ୍ପର୍କରେ ବୁଝାଉଛନ୍ତି, ସମ୍ବିଧାନ ସମ୍ପର୍କରେ ବୁଝାଇଥାନ୍ତି, ଆଇନ ଶୃଙ୍ଖଳାର କଥା କହିଥାନ୍ତି, ସେ ଯଦି ମଧ୍ୟଯୁଗୀୟ ପରମ୍ପରା ଅନୁଯାୟୀ କଙ୍ଗାରୁ କୋର୍ଟ ବସେଇବେ, ତାର ନେତୃତ୍ୱ ନେବେ ଏବଂ ତାହେଲେ ଏଇଠି ଧରିବାକୁ ପଡିବ ପୋଲିସ ଏବଂ ପ୍ରଶାସନ ମଧ୍ୟ ଫେଲ ହୋଇଛି।
ନାଇଁ, ନିକଟରେ ମନୋରଞ୍ଜନ ଏଇ କିଛି ଦିନ ତଳର କଥା, ଯେତେବେଳେ ଆପଣ ଗୋଟେ ବଡ଼ ଖବର ବି ଦେଇଥିଲେ, ସେ ସମୟରେ ଆପଣଙ୍କ ଠାରୁ ଆମେ ସୂଚନା ବି ଅଧିକା ସନ୍ଦର୍ଭରେ ନେଇଥିଲେ ଯେ ଗୋଟେ ପିତା କେମିତି ତା ପୁଅ ଯେତେବେଳେ ସ୍ୱଇଚ୍ଛାରେ ସେ ବିବାହ କରିଗଲେ ଗୋଟେ ଅନ୍ୟ ଜାତିରେ ବା ବାହାରେ ବିବାହ କରିଗଲେ, ତ ସେତେବେଳେ କେମିତି ଜାତି ଭାଇ ତାଙ୍କୁ ସେଠୁ ବାସନ୍ଦ କରିଦେଇଛନ୍ତି, ସେ ସମ୍ପର୍କିତ ଖବର ଆମେ ଦେଖିଥିଲେ। ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ ସମାଜରେ ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେତୃବୃନ୍ଦ ରହିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଲୋକମାନଙ୍କୁ ବୁଝାସୁଝା କରିବା କଥା। କିନ୍ତୁ ଏଠି ତ ଆମେ ଦେଖୁଛୁ ଯେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ବି ସିଧାସଳଖ ଭାବରେ ଏଥିରେ ସମ୍ପୃକ୍ତ।
ଆପଣ ବହୁତ ବଢିଆ ଇଣ୍ଟରପ୍ରିଟେସନ କରିଛନ୍ତି ସୁନନ୍ଦ। ଦେଖନ୍ତୁ, ଗୋଟେ ପୁଅ ପାଇଁ ପ୍ରଫେସର ବାପା ବାସନ୍ଦ ହେଇଥିଲେ ଏବଂ ସେ ଲଢେଇ କରୁଥିଲେ। ଆମେ ସେତେବେଳେ ଆଲୋଚନା କରିଥିଲେ ଯେ ଯୋଉମାନେ ନେତା, ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ନେତୃତ୍ୱ ନେବା କଥା। କିନ୍ତୁ ଏଇଠି ତ ବିଡମ୍ବନା, ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ନେତା, ସେ ନିଜେ ମଧ୍ୟଯୁଗୀୟ ପରମ୍ପରାର ଶିକାର ହେଇଛନ୍ତି। ସେ ତ ନିଜେ ନେତୃତ୍ୱ ନେଉଛନ୍ତି ଯେ ମଧ୍ୟଯୁଗୀୟ ମାନସିକତାର, ତାହେଲେ ଏଠିକି ଆପଣ ଗୁହାରି କାହାକୁ କରିବେ? କିନ୍ତୁ ଜାଣିଥାନ୍ତୁ, ଏ ନେଇକି ସରକାରୀ ଯୋଜନା ଅଛି, ପ୍ରଶାସନ ଏବଂ ପୋଲିସ ପାଖରେ ଯୋଜନା ପଡି ରହିଛି, ନାଲି ଫାଇଲରେ ଖୁନ୍ଦି ହେଇକି ରହିଯାଇଛି। କାରଣ ଯାହା ଯୋଜନା ଅଛି, ଲୋକଙ୍କୁ ସଚେତନତା କରିବାର କାର୍ଯ୍ୟକ୍ରମ ରହିବା କଥା ଏବଂ ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା କଥା ଯେ ଇଏ କଲେ ଇଏ ଦଣ୍ଡନୀୟ ଅପରାଧ। ଯେମିତି ଆମେ ଖବର ପରିବେଷଣ କରୁଛୁ ଏବଂ ଆମେ କହୁଛୁ ଯେ ଏଭଳି କରିବା କଥା ନୁହେଁ, ଏହା ଦଣ୍ଡନୀୟ ଅପରାଧ। ପ୍ରଶାସନ ମଧ୍ୟ ବିଭିନ୍ନ ଜାଗାରେ ୱାଲ ରାଇଟିଂ କରିବା କଥା, ପୋଷ୍ଟରିଂ କରିବା କଥା, ମାଇକିଂ କରିବା କଥା, କିନ୍ତୁ ପ୍ରଶାସନ କିଛି କରୁନାହିଁ। ବଲାଙ୍ଗୀରରେ ଏଭଳି ଦିନକୁ ଦିନ ମଧ୍ୟଯୁଗୀୟ ମାନସିକତାର ବଢି ବଢି ଚାଲିଛି। ଆଧୁନିକ ଯୁଗରେ ଯୋଉଠି ଆଇନ କାନୁନର ବ୍ୟବସ୍ଥା ଅଛି, ସେଇଭଳି କଙ୍ଗାରୁ କୋର୍ଟ ବସିଛି, କିନ୍ତୁ ପ୍ରଶାସନ ଚୁପ୍ ରହିଛି।
ଆଇନ କାନୁନର ବ୍ୟବସ୍ଥା ବାଟରେ ରହିଛି, କିନ୍ତୁ ପ୍ରଶାସନ ଯେମିତି ମନୋରଞ୍ଜନ କହୁଛନ୍ତି ଯେ ପ୍ରଶାସନ ତ ନୀରବ ଦ୍ରଷ୍ଟା, ପ୍ରଶାସନ ସବୁ ଦେଖୁଛି, ସବୁ ବୁଝୁଛି, କିନ୍ତୁ ବୋଧହୁଏ ଏ ବାବଦରେ ଯାଇ ଲୋକଙ୍କୁ ସଚେତନ କରିବା ନିଜର କର୍ତ୍ତବ୍ୟ ବୋଲି ପ୍ରଶାସନ ଜାଣିପାରୁନି।
ଗତକାଲି ଠାରୁ ଦେଖନ୍ତୁ ସଦର
କିନ୍ତୁ ଏଠି ଆମେ ଦେଖୁଛେ ଯେଉଁମାନେ ନେତୃତ୍ୱ ଶ୍ରେଣୀର ବ୍ୟକ୍ତିବିଶେଷ, ଯେଉଁମାନେ ନେତୃବୃନ୍ଦ, ଯେଉଁମାନେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା କଥା, ସେମାନେ ବି ଏ ଧାରାରେ ବା ଏ କ୍ରାଉଡଙ୍କ ସହିତ ମଧ୍ୟ ସାମିଲ ହେଇଯାଉଛନ୍ତି। ଆମେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ଇଏ ସବୁ ଦଣ୍ଡନୀୟ ଅପରାଧ। କୌଣସି ପ୍ରକାର ଏମିତି ମାନସିକତା ରଖିବା କିମ୍ବା ଆଇନକୁ ହାତକୁ ନେବା ଦଣ୍ଡନୀୟ ଅପରାଧ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।